ଆରେ, ଖାଇବା ପାଖରେ ଲୁଣ ଡବା ନ ରଖି ଚିନି ଡବା କଣ ରଖିଛ?
ହଁ, ଆଲୋ ଆଲୋ, ମୁଁ ବାଉଳରେ ରଖିଦେଇଛି। ଏଇ ନିଅ, ଲୁଣ ନିଅ।
ଆଲୋ ବୋଉ, ଆଜି ତୋର କଣ ହେଇଛି? ଭଜାରେ ପୁଣି ଚିନି ପକେଇ ଦେଇଛୁ ଲୁଣ ନ ପକେଇକି?
ଏ ହେ, ଛି ଛି! ଆରେ, ଏ ଡାଲିରେ ଲୁଣ ବିଲକୁଲ ପଡିନି। ଆଜି ଇଏ କି ରୋଷେଇ କରୁଛ? ଆଁ, ଆଜି ବୋଧେ ମନଟା ତୁମର ବାପ ଘର ଆଡେ ବୁଲେଇ ନେଇଥିଲ, ଆଁ?
ଶୁଣୁଛ, ମନଟା ଖାଲି ବୁଲେଇ ନେଇନଥିଲି ମ, ମୁଁ ନିଜେ ବୁଲିଯିବି। ଜଲ୍ଦି ଖାଇସାରିଲେ ମତେ ନେଇ ମୋ ବାପ ଘରେ ଛାଡ଼ି ଦେଇ ଆସିବ। ମୋ ବାପାଙ୍କ ଦେହ ଭଲ ନାହିଁ, 8 ଦିନ ରହିକି ଆସିବି।
ଓହୋ, ସେଇଥିପାଇଁ ତାହେଲେ ଆଜି ଏମିତି ଅଲଣା ଦରସ ରୋଷେଇ କରିଛ ଆଉ। ଆଁ, ନାଇଁ, ଏବେ କେହି କୁଆଡେ ଯାଇପାରିବେନି। ଫୋନ ନିଅ, ବାପାଙ୍କ ସହ କଥା ହେଇଯାଅ, ଭିଡିଓ କଲ୍ କରିକି ସମସ୍ତଙ୍କୁ ଘରେ ଦେଖିଦିଅ।
ତମର ତ ପକେଟରୁ ଖାଲି ପଇସା ଖର୍ଚ୍ଚ ହେଇଯିବ ନା, ବିନା ଖର୍ଚ୍ଚରେ ଖାଲି କାମ ଚଳା ନୀତି ବାହାର କରୁଥାଅ।
ନଟିଆ, ମୋ ମୋବାଇଲ ଜାଣିଲୁ, ବୋଉ ତା ବାପା ଭାଇ ସାଙ୍ଗେ କଥା ହେଇଯାଉ, ନହେଲେ ରାତିକି ଆଉ ରୋଷେଇ ବି କରିବନି।
ଆପଣଙ୍କ ପାଖରେ କଲ୍ କରିବା ପାଇଁ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ। ଦୟାକରି ଶୀଘ୍ର ରିଚାର୍ଜ କରନ୍ତୁ।
ଏ ଆଲୋ, କିଏ ଲୋ ତୁ? ମୋ ନଟିଆ ବାପାକୁ କଣ କହୁଛୁ? ହଇଓ, ତମେ ଫୋନରେ ଏମିତି ରାସଲୀଳା ଚଲେଇଛ? ଆଜି ସିନା ମୁଁ ଫୋନ କାନରେ ଦେଲାରୁ ଜାଣିଲି। ରୁହ, ତୁମ ଫୋନକୁ ଆଜି ମୁଁ ଶିଳ ପୁଆରେ ନ ଛେଚିଛି।
ଆରେ, କଣ ଏମିତି କହୁଛ? କିଏ କଥା କହୁଥିଲା? ଦେଲ, ମୁଁ ଦେଖେ।
ନାଇଁ ନାଇଁ, ଆଉ ଦେଖିବାର ନାହିଁ କି ଶୁଣିବାର ନାହିଁ। ରହିଲେ ସିନା ଦେଖିବ।
ତମ ମୁଣ୍ଡ ଆଉ କାମ କରୁନି ବାପ ଘରକୁ ଯିବ ବୋଲି। ଦିଅ ସେ ମୋବାଇଲ।
ଆପଣଙ୍କ ପାଖରେ କଲ୍ କରିବା ପାଇଁ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ। ଦୟାକରି ଶୀଘ୍ର ରିଚାର୍ଜ କରନ୍ତୁ।
ହୟୋ, ଏ ମୋବାଇଲରେ ପଇସା ସରିଯାଇଛି, ଆଉ କେହି କଥା ହେଇପାରିନି ବୋଲି କୁହାଯାଉଛି। ହାଁ, ଆଉ କୋଉ ଝିଅ ମତେ ଖାଲି କଲ୍ କରୁଛି? ହାଁ, 100ଟା ବୁଦ୍ଧିଆଙ୍କୁ ପଛେ ବୁଝେଇ ହବ, କିନ୍ତୁ ଗୋଟେ ମୂର୍ଖକୁ ବୁଝେଇ ହବନି। ନଟିଆ, ଟଙ୍କା ନେଇକି ମୋବାଇଲରେ ପଇସା ପକେଇ ଆସିଲୁ।
ହଉ ବାପା, ମୁଁ ଖାଇସାରି ନେଇକି ପକେଇଦେବି ଆଉ।
ଆଲେ ଲତିଆ, କଲା ବୋଲେ କୁଆଲେ ବାହାରିଲୁ?
ମୁଁ ଦୋକାନକୁ ଯାଉଛି ମୋବାଇଲରେ ପଇସା ପକେଇବାକୁ।
ଅଇଲେ ଉଦି ଉଦିଆ ଦି ପଲା ଗୋଟାଏ ବେଲେ କୋଉ ଦୋକାନୀ ଦୋକାନ କଲେ କି ତତେ ତାଇକି ବତି ଦିଦେ ତୁ ଯାଉତୁ। ଆଲେ ମୋବାଇଲରେ ପଇସା ପକେଇବୁ ତ ଆଉ ଦୋକାନ ଯିବା ତୋର ଦରକାର। ଆଲେ ମୋବାଇଲ କବଲେ ଖୋଲି ଦେ ଆଉ ପଇସା ପକେଇ ଦେ, ଏତିକି ବୁଦ୍ଧି କତେଇ ପାରିଲୁ?
ଆରେ ସତୀ ତ, ଅଯଥା ପରିଶ୍ରମ କରି କାହିଁକି ଦୋକାନ ଯିବି? ଯା ହଉ, ମୋ ସାଙ୍ଗରେ ରହି ତୁ ତ ବହୁତ ବୁଦ୍ଧି ହେଇଗଲାଣୁ ଆଉ।
ଓହୋ ଓହୋ। ଆରେ ନଟିଆ, ମୋବାଇଲରେ ପଇସା ପକେଇଲୁ?
ହଁ ବାପା, ପକେଇ ଦେଇଛି।
ହଉ ଦେ, ମୁଁ ମାମୁଁ ପାଖକୁ ଫୋନ କରେ, ତୋ ବୋଉ କଥା ହବ।
ଆପଣଙ୍କ ପାଖରେ କଲ୍ କରିବା ପାଇଁ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ। ଦୟାକରି ଶୀଘ୍ର ରିଚାର୍ଜ କରନ୍ତୁ।
ଆରେ ଆରେ ନଟିଆ, ଆରେ ତୁ ମୋବାଇଲରେ ପଇସା ପକେଇଲୁ ନା ଖର୍ଚ୍ଚ କରିଦେଇକି ଆସିଲୁ? ହାଁ, ଆଉ ଏବେ ବି ଏଥିରେ ପଇସା ପଡିନି ବୋଲି କହୁଛି।
ନାଇଁ ବାପା, ମୁଁ ତ କେତେବେଳେ ପକେଇଲିଣି। ଗାଣ୍ଡୁକୁ ପଚାରୁନ।
ଅ କାକା, ନଟିଆ ପଇସା ପକେଇଛି, ମୁଁ ପୁରା ଆଖିଲେ ଦେଖିଛି।
କିରେ, ତୁ କଣ ତା ସାଙ୍ଗେ ଦୋକାନ ଯାଇଥିଲୁ?
ବାପା, ଦୋକାନ ଯିବା କଣ ଦରକାର? ଏ ବିଜ୍ଞାନ ଯୁଗରେ ଆଉ କିଏ କୁଆଡେ ଯିବା ଦରକାର ନାହିଁ। ଲୋକ ତ ପୁଣି ଅଫିସ କାମ ଘରେ ଲାପଟପରେ କରିଦେଉଛନ୍ତି, ଆଉ କଣ ଅଫିସ ଯାଉଛନ୍ତି? ମୁଁ ସେମିତି ଘରେ ମୋ ମୋବାଇଲ ଖୋଲି ପଇସା ପକେଇ ଦେଇଛି।
ଆରେ, ମୋବାଇଲ ଖୋଲି କଣ କେମିତି ପଇସା ପକେଇଲୁ? ହାଁ?
ଏତିକି ବୁଝିପାରୁନ? ମୋବାଇଲ କଭର ଖୋଲିଦେଲି, ଭିତରେ 50 ଟଙ୍କା ରଖି ପୁଣି କଭର ଲଗେଇଦେଲି ଆଉ। ହେଲେ ବୋଲ, ହେଲେ ବୋଲ।
ଆରେ ମୂର୍ଖ, ଆରେ ଏମିତି କଣ ମୋବାଇଲରେ ପଇସା ପଡେ?
ଓହୋ। ତମେ ତ କହିଲେ ମୋବାଇଲରେ ପଇସା ପକେଇବାକୁ। ମତେ ଯେମିତି ଆସିଲା ମୁଁ ସେମିତି ପକେଇଲି। ଏଥିରେ ମୋର ଭୁଲ କଣ? ମତେ କାଇଁ ବାଡଉଛୁ? ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।